ଆଜିକାଲି ଉଚ୍ଚ ରକ୍ତଚାପ ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହାକୁ ନିୟନ୍ତ୍ରଣରେ ରଖିବା ପାଇଁ ଆପଣ କେତେ ଲୁଣ ବ୍ୟବହାର କରୁଛନ୍ତି, ତାହା ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଜାଣିବା ପ୍ରତିଦିନ କେତେ ଲୁଣ ଖାଇବା ଉଚିତ। ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ୍ ପ୍ରେସର ଏକ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ପାଲଟିଛି। ଖାଦ୍ୟପେୟ ରକ୍ତଚାପ ଉପରେ ସିଧାସଳଖ ପ୍ରଭାବ ପକାଏ। ବିଶେଷ କରି ଅତ୍ୟଧିକ ଲୁଣ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ଥିବା ଲୋକଙ୍କ ସମସ୍ୟା ଆହୁରି ବଢ଼ିପାରେ। ଲୁଣରେ ଥିବା ସୋଡିୟମ ଶରୀରରେ ଅତିରିକ୍ତ ପାଣି ଜମା କରିପାରେ। ଏହା ରକ୍ତ ପ୍ରବାହକୁ ବଢ଼ାଇପାରେ। ତେଣୁ ହାଇ ବିପି ଥିବା ଲୋକମାନେ ପ୍ରତିଦିନ କେତେ ଲୁଣ ଗ୍ରହଣ କରିବେ, ତାହା ଗୁରୁତ୍ୱପୂର୍ଣ୍ଣ। ଖାଦ୍ୟରେ ଲୁଣ କମ୍ କରିବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣ ହୋଇପାରିବ। କେବଳ ଖାଦ୍ୟରେ ମିଶାଯାଉଥିବା ଲୁଣ ନୁହେଁ, ପ୍ୟାକେଜ୍ ହୋଇଥିବା ଏବଂ ପ୍ରକ୍ରିୟାକୃତ ଖାଦ୍ୟରେ ଥିବା ସୋଡିୟମ ବିଷୟରେ ମଧ୍ୟ ବିଚାର କରିବା ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଉଚ୍ଚ ରକ୍ତଚାପ ସଠିକ୍ ପରିମାଣରେ ଲୁଣ କେତେ ଗ୍ରହଣ କରିବା ଜାଣିବା ଅତ୍ୟନ୍ତ ଜରୁରୀ। ଆମେରିକୀୟ ହାର୍ଟ ଆସୋସିଏସନ୍ ଅନୁଯାୟୀ ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ କରିବା ପାଇଁ ପ୍ରତିଦିନ 1500 ମିଲିଗ୍ରାମରୁ ଅଧିକ ସୋଡିୟମ ଖାଇବା ଉଚିତ ନୁହେଁ। ଏହି ପରିମାଣ ପ୍ରାୟ 3.8 ଗ୍ରାମ ଲୁଣ ସହିତ ସମାନ। ଗୋଟିଏ ଚାମଚ ଲୁଣରେ ପ୍ରାୟ 2.300 ମିଲିଗ୍ରାମ ସୋଡିୟମ ଥାଏ। ତେଣୁ କେବଳ ଖାଦ୍ୟରେ ମିଶାଯାଉଥିବା ଲୁଣ ନୁହେଁ, ବରଂ ଦିନସାରାରେ ବ୍ୟବହୃତ ଲୁଣ ଉପରେ ମଧ୍ୟ ବିଚାର କରିବା ଆବଶ୍ୟକ। ପ୍ୟାକେଜ୍ ହୋଇଥିବା ଖାଦ୍ୟରେ ସୋଡିୟମ ପରିମାଣ ଯାଞ୍ଚ କରିବା ମଧ୍ୟ ଭଲ। ତଥାପି ସମସ୍ତଙ୍କର ବ୍ୟକ୍ତିଗତ ଆବଶ୍ୟକତା ଭିନ୍ନ ହୋଇଥାଏ। କିନ୍ତୁ ଯଦି ଆପଣଙ୍କର ବିପି ଅଛି, ତେବେ ଲୁଣ ଗ୍ରହଣ ବିଷୟରେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ଏବେ ଜାଣିବା ଅତ୍ୟଧିକ ଲୁଣ ଖାଇଲେ କ'ଣ ହୁଏ। ଦୀର୍ଘ ସମୟ ଧରି ଯଦି ଅଧିକ ଲୁଣ ଖାଉଛନ୍ତି, ତେବେ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବା କଷ୍ଟକର। ଏହା ବ୍ୟତୀତ ଅଧିକ ସୋଡିୟମ ଗ୍ରହଣ ହୃଦୟ ଏବଂ ବୃକକ୍ ସ୍ୱାସ୍ଥ୍ୟ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଇପାରେ। ତେଣୁ ବିପି ଥିବା ଲୋକମାନେ ବିଶେଷ ଭାବରେ ଲୁଣ ସେବନ ପ୍ରତି ସତର୍କ ରହିବା ଉଚିତ ଏବଂ ସେମାନଙ୍କର ଲୁଣ ନେବାକୁ ସୀମିତ କରିବା ଉଚିତ। ଏବେ ଜାଣିବା କେଉଁ ଖାଦ୍ୟରେ ଅଧିକ ସୋଡିୟମ ରହିଛି। ପ୍ୟାକେଜ୍ ଫୁଡ୍ ଏବଂ ପ୍ରକ୍ରିୟାକୃତ ଖାଦ୍ୟରେ ଅଧିକ ପରିମାଣର ସୋଡିୟମ ରହିଥାଏ। Chips, snacks, instant noodles, package ହୋଇଥିବା ସୁପ୍, ସସ୍, ଆଚାର, ପ୍ରକ୍ରିୟାକୃତ ମାଂସରେ ସୋଡିୟମ ଅଧିକ ଥାଏ। ବାହାରେ ଖାଇବା ଦ୍ୱାରା ମଧ୍ୟ ସୋଡିୟମର ପରିମାଣ ବଢ଼ିଯାଇପାରେ। କମ୍ ସୋଡିୟମର ବିକଳ୍ପ ଅନୁସାରେ ଖାଦ୍ୟରେ ତାଜା ଫଳ ଏବଂ ପନିପରିବା ଅନ୍ତର୍ଭୁକ୍ତ କରନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।